ପିଏସ୍ଆଇ ଏଏସ୍ଆଇଙ୍କୁ ବାନ୍ଧିଲା ଭିଜିଲାନ୍ସ। ପୋଲିସ ଜବତ କରିଥିବା ବାଇକ୍କୁ ମୁକୁଳାଇବା ପାଇଁ ଲାଞ୍ଚ। 4000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ପାପଡ଼ାହାଣ୍ଡି ଥାନା ପିଏସ୍ଆଇ ରଘୁନାଥ ହାଁସଦା ଓ ଏଏସ୍ଆଇ ଶିବପ୍ରସାଦ ଦଳେଇ। ଉଭୟଙ୍କୁ ଭିଜିଲାନ୍ସ ଗିରଫ କରିବା ପରେ ପଚରାଉଚରା କରିଛି। କିଛିଦିନ ତଳେ ପୋଲିସ ପକ୍ଷରୁ ଗୋଟିଏ ଜୁଆ ଆଡ୍ଡାରେ ଚଢ଼ାଉ ହୋଇଥିଲା। ସେଠାରୁ ଗୋଟିଏ ବାଇକ୍ ଜବତ କରାଯାଇଥିଲା। ଏହି ବାଇକ୍କୁ ମୁକୁଳାଇବା ପାଇଁ ଏଏସ୍ଆଇ ଶିବପ୍ରସାଦ ଦଳେଇ 4000 ଟଙ୍କା ଚେରଚେଟା ପଞ୍ଚାୟତ ଅନ୍ତର୍ଗତ ବରଦେଇ ଗାଁ ମାଲିକ ଲକ୍ଷ୍ମଣ ହରିଜନଙ୍କୁ ମାଗିଥିଲେ। ଏନେଇ ଲକ୍ଷ୍ମଣ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ରସାୟନ ବୋଳା ନୋଟ୍ ନେଇ ଲକ୍ଷ୍ମଣ ଆଜି ରାତିରେ ପୋଲିସ ଅଧିକାରୀଙ୍କ ନିକଟକୁ ଯାଇଥିଲେ। ଏଏସ୍ଆଇ ଶିବପ୍ରସାଦ ଦଳେଇ ନିଜେ ଟଙ୍କା ରଖିବା ବଦଳରେ ପିଏସ୍ଆଇ ରଘୁନାଥ ହାଁସଦାକୁ ଦେବାକୁ କହିଥିଲେ। ନିର୍ଦ୍ଦେଶ ଅନୁସାରେ ଲକ୍ଷ୍ମଣ ଟଙ୍କା ଦେବା ପରେ ପୂର୍ବରୁ ଛପି ରହିଥିବା ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଉଭୟଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣିବା ପରେ ପଚରାଉଚରା ଜାରି ରହିଛି। ଅନ୍ୟପକ୍ଷରେ ପିଏସ୍ଆଇଙ୍କୁ ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ନୂଆଗାଁ ସ୍ଥିତ ବାସଭବନ ଓ ପାପଡ଼ାହାଣ୍ଡି ସ୍ଥିତ ସରକାରୀ ବାରାକରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ସେହିପରି ଏଏସ୍ଆଇ ସରକାର କ୍ୱାର୍ଟର୍ସରେ ମଧ୍ୟ ଚଢ଼ାଉ ହେଉଥିବା ସୂଚନା ମିଳିଛି। ଜୟପୁର ଭିଜିଲାନ୍ସ ଥାନାରେ ଉଭୟଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।